ହ୍ୟାଲୋ, ହାଏ, ନମସ୍କାର। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଇଣ୍ଡଫୁଲନେସ୍ କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ବ୍ୟସ୍ତ ରହିଛି।
ହେଇଗଲା ଆଜି। ଯେହେତୁ ବାପା ବୋଉଙ୍କୁ ନେଇକି ମେଡ଼ିକାଲ, ମୁଁ ମେଡ଼ିକାଲରେ ବି ଫଟୋ ଦେଖେଇବି। ମେଡ଼ିକାଲ ବାପାଙ୍କୁ ନେବା କଥା ତ ବାପାଙ୍କୁ ଆଜି ହସ୍ପିଟାଲ ନେଲି। ସେଠି ତାଙ୍କର ଯେହେତୁ ଆଖିରେ ମୋତିଆ ବିନ୍ଦୁ ଅପରେସନ୍ ହେଇଛନ୍ତି କାଲି, ତ ଆଜି ତାଙ୍କର ଡକ୍ଟର ଚେକଅପ୍, ତ ତାଙ୍କୁ ଚେକଅପ୍ କରିବା ପାଇଁ ଆଜି ଡେଟ୍ କହିଥିଲେ। ତ ତାଙ୍କୁ ନେଇକିନା ଯାଇଥିଲି ବାପା ବୋଉ ଦୁଇ ଜଣ ଯାକୁ। ସେ ତାଙ୍କ ଚେକଅପ୍, ଆଖିର ଚେକଅପ୍ ହେଇଗଲା। ତାଙ୍କୁ ନେଇକି ଆସିଲା ବେଳକୁ ପାଖାପାଖି 11:30 ହେଇଗଲା। ତ 11:30 ବେଳକୁ ପୁଣି ଆସି କିଛି ବି ଖାଇନଥିଲି, ଛତୁଆ ଟିକେ ସାଙ୍ଗେ ସାଙ୍ଗେ ଖାଇଦେଇକି ସାଙ୍ଗେ ସାଙ୍ଗେ ଭାତ ଡାଲମା ବସେଇକି, ଆଜି ତ ଯେହେତୁ ସୋମବାର ତ ଅରୁଆ ଅନ୍ନ, ତ ଅରୁଆ ଭାତ ଡାଲମା, ତ ତା ସହିତ କିଛିଟା ଗୋଟେ କରିଦେବି। ପୁଅ ପାଇଁ ପନିର ଟିକେ କରିଦେଇଛି। ତ ଏବେ ତାକୁ ସ୍କୁଲରୁ ଜଷ୍ଟ ଆଣିଲି। ସ୍କୁଲରୁ ଆସିଲା, ସ୍କୁଲରୁ ଆସିକି ଟାୟାର୍ଡ଼ ହେଇଯାଇଛି ପୁରା, ବସିଛି। ବାବା, ସ୍କୁଲରୁ ପାଠ ପଢ଼ିକି ଆସିଲା? କ'ଣ ପଢ଼ିଲ ଆଜି? ବହୁତ ସାରା ପାଠ ପଢ଼ିଦେଲ। ଟିଫିନ୍ ଖାଇଛ ନା ଖାଇନ? ଖାଇନ? ଆଜି ତମ ମନ ପସନ୍ଦ ଖାଦ୍ୟ ହେଇଛି, ଫେଭରାଇଟ୍ ଖାନା କ'ଣ? ଗେସ୍ କର, କ'ଣ ହେଇଥିବ? ପନିର। ଗେସ୍ କରିଦେଲା, ଫେଭରାଇଟ୍ ପନିର। ତ ପନିର ସବଜି ହେଲା ମାନେ ତାର କିଛି ଦରକାର ନାହିଁ ଆଉ। ସେ ପୁରା ଖୁସି ଆଜି ଯେ ମାମା ପନିର ଆଜି ମୋ ପାଇଁ ବନେଇଛନ୍ତି। ସ୍କୁଲରୁ ଆସିଲା ପରେ ସେ ପୁରା ଖୁସି। ଯାଅ, ଟିକେ ଫ୍ରେଶ୍ ହେଇଯାଅ, ଫ୍ରେଶ୍ ଡ୍ରେସ୍ ଚେଞ୍ଜ କରିନା ଗାଧେଇ ପଡ଼। ଏବେ ସେ ସକାଳେ ଗାଧଉଛି ଥରେ, ପୁଣି ସ୍କୁଲରୁ ଆସିଲା ପରେ ରିଟର୍ନ କଲା ପରେ ବି ଗାଧେଇବାକୁ ପଡ଼ୁଛି ତାକୁ। ଆସୁଛି ତା ବଡ଼ିରୁ, ତ ତାକୁ ମୁଁ ଟିକେ କ୍ଲିନ୍ କରିଦେଲେ ତାକୁ ମୋତେ ବି ଭଲ ଲାଗୁଛି, ତାକୁ ବି ଭଲ ଲାଗୁଛି। ତ ତାକୁ ଯାଉଛି ମୁଁ ଗାଧେଇ ଦେବି, ଟିକେ ଫ୍ରେଶ୍ କରିଦେଇକିନା ଡ୍ରେସ୍ ଚେଞ୍ଜ କରିଦେଇକି ତାକୁ ଟିକେ କରିଦେବି, ତାପରେ କଥା।
ଦେଖନ୍ତୁ, ବାପାଙ୍କୁ ମେଡ଼ିକାଲ ଧରିକି ଆସିଲି। ତ ତାଙ୍କର ଏବେ I checkup ହେବ। ତ ତାଙ୍କୁ ଟିକେ ଧରିକି ନେବା, ଯେହେତୁ ସେ ଅପରେସନ୍ ହେଲା ପରେ ଟିକେ ଭଲରେ ଚାଲି ପାରୁନାହାନ୍ତି। ତ ତାଙ୍କୁ ଯଦି ଆମେ ପିଲା ହେଇକି ଆମେ ତାଙ୍କର ସେବା, ଏଇଟା ଭଗବାନଙ୍କୁ ଯେତେ ପୂଜା କଲେ କିଛି ଲାଭ ନାହିଁ ମୋ ମତରେ। ମୁଁ ତ ଆଜି ମନ୍ଦିର ପ୍ରଥମେ ନ ଯାଇ ଆଗ ବାପାଙ୍କୁ ନେଇନା ଚେକଅପ୍ କରାଇଲି, ତାପରେ ମନ୍ଦିର ଗଲି। ଯଦି ବାପା ମା ପାଖରେ ଥାଇ ତାଙ୍କୁ ସେବା ନ କରିପାରିବା, ତ କିଛି ଲାଭ ନାହିଁ ସେ ପୂଜା କରିବାର। ତ ପ୍ରଥମେ ବାପା ମାଆଙ୍କର ସେବା ଦେବା। ମୋ ଭାଗ୍ୟରେ ଯଦି ସୁଯୋଗ ମିଳୁଛି ମୋତେ, ମୁଁ ନିଶ୍ଚିତ ଚେଷ୍ଟା କରିବି ମୋ ବାପା ମାଆଙ୍କର ଆଗ ସେବା କରିବା ପାଇଁ, ମୋ ବାପା ମା ହୁଅନ୍ତୁ କି ଶାଶୁ ଶ୍ୱଶୁର ହୁଅନ୍ତୁ। ଆମେ ବାହାରି ଗଲୁ ମନ୍ଦିରକୁ ଯିବା ପାଇଁ। ତ ଦେଖନ୍ତୁ, କେତେ କାଉଡ଼ିଆ ଭାଇ ଭଉଣୀମାନେ ସବୁ ପାଣି ଭାର ନେଇକି ଯାଉଛନ୍ତି। ମାନେ ଶ୍ରାବଣ ମାସରେ ବି ଦୃଶ୍ୟଟା ନା ବହୁତ ବଢ଼ିଆ ଲାଗେ। ତ ରାସ୍ତାର ଦୁଇ ପାର୍ଶ୍ୱରେ କେମିତି କାଉଡ଼ିଆ ଭାଇ ଭଉଣୀମାନେ ସବୁ ଯାଉଛନ୍ତି ପାଣି ଭାର ନେଇନା। ତାଙ୍କ ଭାର ମାନେ ବହୁତ ଓଜନ ଥାଇକି ବି ସେମାନେ ଖାଲି ପାଦରେ କେତେ କଷ୍ଟ କରିକି ଯାଉଛନ୍ତି। ଭୋଳା ବାବାଙ୍କ ପାଖରେ ମନସ୍କାମନା ରଖିବେ ଆଉ ତାଙ୍କ ମନସ୍କାମନା କେବେ ପୂରଣ ବି ହେଉ। ତ ସେଇ ଆଶାରେ କେତେ ଛୋଟ ଛୋଟ ପିଲାମାନେ ବି ଯାଉଛନ୍ତି, ତ ସ୍ତ୍ରୀ ଲୋକ ବି ଯାଉଛନ୍ତି, ପୁରୁଷ ଲୋକ, ତ ସମସ୍ତେ କେମିତି ବାବାଙ୍କ ପାଖକୁ, ସେଇ ଶିବଶଙ୍କରଙ୍କ ପାଖକୁ ଯାଉଛନ୍ତି ପାଣି ଭାର। ତ ଆମେ ବି ଚାଲିଲୁ ମନ୍ଦିର। ତ ଚାଲିଲୁ ମନ୍ଦିର। ବାଟରେ ଏଇସବୁ ଦୃଶ୍ୟ ଦେଖିନା ବହୁତ ବଢ଼ିଆ ଲାଗୁଥାଏ ଯେ ମାନେ ଏଇଟା ତ ସବୁ ମାସରେ ସବୁବେଳେ ଦେଖିବାକୁ ମିଳେନି ନା, ତ ସେଇ ଶ୍ରାବଣ ମାସଟା ହିଁ ସ୍ୱତନ୍ତ୍ର ବାବାଙ୍କର। ତ ଭୋଳା ବାବା ସମସ୍ତଙ୍କୁ ରକ୍ଷା କରନ୍ତୁ, ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ। କେତେ କଷ୍ଟ କରି ସେ ଖାଲି ପାଦରେ ଯାଉଛନ୍ତି, ତ ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ। ତ ମୁଁ କ'ଣ କଲି, ଯେହେତୁ ଆମେ ଗାଡ଼ି ଚଲାଉଥିଲୁ, ତ ଯେହେତୁ ହଜବେଣ୍ଡ ଗାଡ଼ି ଚଲାଉ, ମୁଁ ପଛପଟେ ବସିକି ମୋବାଇଲଟା ଯେତେବେଳେ ଭିଡ଼ିଓ କଲାବେଳେ ନା, ସେ ମୋବାଇଲଟା ଟିକେ ଜଷ୍ଟ ଏପଟ ସେପଟ ହେଉଥାଏ କ୍ୟାମେରାଟା, ତ ମୁଁ ଷ୍ଟେ କିନା କରିପାରୁନଥିଲି, ମୋବାଇଲଟା ଭଲରେ ରହୁନଥିଲା। ତଥାପି ମୁଁ ଚେଷ୍ଟା କରିଥିଲି ଭିଡ଼ିଓ କରିବା ପାଇଁ। ତ ରାସ୍ତାରେ
ଯାହା ହଉଛି ରବିବାର ବୁଲି ଯାଉଛି କୁଆଡ଼େ।
କିଏ କ'ଣ ଭାବିବେ
ଫ୍ୟାମିଲି ଯାଉଛି।
ସେଥିପାଇଁ ମୁଁ ଏତେ ହାଇଲାଇଟ୍ କରିନା ଭିଡ଼ିଓ କରୁନଥିଲି।
ଫୋନ କରିବୁ।
ତ ତଥାପି ଯେତିକି ପାରିଛି କରିପାରିଛି। ମୋତେ ଏଇଟା ବହୁତ ଭଲ ଲାଗେ ଦେଖିକି ଏ ଦୃଶ୍ୟ। ତ ମୁଁ ଭାବିଲି ଆପଣମାନଙ୍କ ପାଖକୁ ଟିକେ ଭିଡ଼ିଓଟା ବି କରିକି ଛାଡ଼ିଲେ ଆପଣମାନେ ବି ଦେଖିବେ ଟିକେ, ବହୁତ ବଢ଼ିଆ ଲାଗୁଛି ଏ ଦୃଶ୍ୟଟା। ତ ଦେଖନ୍ତୁ, କେତେ ଦୂର ପର୍ଯ୍ୟନ୍ତ ପୁରା ଏମିତି କାଉଡ଼ିଆ ଭାଇ ଭଉଣୀମାନେ ମାନେ ଚାଲିଛନ୍ତି ପୁରା। ଯେଉଁଠି ହିଁ ଦେଖିବେ ସେ କାଉଡ଼ିଆ ଭାଇ ଭଉଣୀମାନେ ହିଁ ଦେଖାଯିବେ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ସେ ଦୃଶ୍ୟ। ସେ ବର୍ଷା ଖରା କିଛିର ଖାତିର ନାହିଁ, ରାସ୍ତାରେ ଖାଲି ପାଦରେ ଚାଲୁଛନ୍ତି ପାଣିର ଓଜନ ଭାର ଧରିକି।
ତାଙ୍କର ଲକ୍ଷ୍ୟସ୍ଥଳକୁ ଚାଲିଛନ୍ତି। ମନ୍ଦିର ଯେଉଁ ପର୍ଯ୍ୟନ୍ତ ପହଞ୍ଚିନି, ସେ ଚାଲିଥିବେ ମନ୍ଦିର ପହଞ୍ଚି। ବାବାଙ୍କ ପାଖରେ ପାଣି ଭାର ପାଣି ଢାଳିଲା ପରେ ହିଁ ତାଙ୍କର ମନସ୍କାମନା ପୂରଣ ବୋଲି ସେମାନେ ଚାଲିଛନ୍ତି। ତ ଆମେ ମନ୍ଦିର ପାଖାପାଖି ପହଞ୍ଚି ଆସିଲୁଣୁ। ତ ମନ୍ଦିର ଭିତରେ ତ ମୁଁ ମୋବାଇଲ କେବେ ବି ନିଏନି, ଯେହେତୁ ମନ୍ଦିର ଗଲା ମାନେ ମୁଁ ଠାକୁରଙ୍କ ପାଖରେ ନିଜକୁ ସମର୍ପଣ କରେ। ତ ବାହାରେ ସେଠି ମୋବାଇଲ ଭିତରକୁ ଆଲାଉ କଲା ଥିଲେ ବି ମୁଁ ଭିତରକୁ ନିଏନି, କାରଣ ମୁଁ ଚେଷ୍ଟା କରେ ମନ୍ଦିର ପାଖକୁ ଆସିଛି ମାନେ ଠାକୁରଙ୍କ ପାଖରେ ମୋ ଧ୍ୟାନ ରଖିବି। ତ ମୋବାଇଲକୁ ପୁରା ସାଇଡ଼୍ କରିଦିଏ। ତ ସେଇଠି ହଜବେଣ୍ଡକୁ ମୁଁ ମୋବାଇଲ ଦେଇ ଦେଇଥିଲି, ମୁଁ ନିଜେ ଯାଇକି ପୂଜା ପାଠ କରିଥିଲି। ହଜବେଣ୍ଡ ଟିକେ ବାହାରେ ଥିଲେ, ସବୁ ଧରିଥିଲେ ପର୍ସ, ମୋବାଇଲ। ତାପରେ ମୁଁ ଯେତେବେଳେ ଆସିଲା ପରେ ସେ ଯାଇକି ପୁଣି ପୂଜା କଲେ। ତ ଭିଡ଼ିଓଟି ଏମିତି କିଛି ଅଛି, କଣ୍ଟିନ୍ୟୁ ଚାଲିଛି। ତ ଭିଡ଼ିଓଟି ଆପଣମାନଙ୍କୁ ଦେଖିଲା ପରେ କେମିତି ଲାଗିଲା କ'ଣ, ଆପଣ ନିଶ୍ଚିତ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ତ ଭିଡ଼ିଓଟି ଯଦି ପସନ୍ଦ ହେଲା ତ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ନମସ୍କାର।